ସଫଳତା ପଛରେ ମୁଁ ପ୍ରଥମେ ମୋର ଆର୍ଟ୍ସ ଏକାଡେମୀର ଏଣ୍ଟାୟାର ଫ୍ୟାମିଲି, ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ SBM କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପରିଶେଷରେ ମୋର ଫ୍ୟାମିଲି ମେମ୍ବର୍ସ, ବିଶେଷ କରି ମୋ ବଡ଼ ଭାଇଙ୍କୁ ଦେବାକୁ ଚାହୁଁଛି। ତ ଏଇ ସଫଳତା ପାଇଁ ମୁଁ ଦିନକୁ 10ରୁ 12ଟା ପରିଶ୍ରମ କରୁଥିଲି, ଡେଲି ଗୋଟେ ରୁଟିନ୍ ଫଲୋ କରୁଥିଲି ଏବଂ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ସାମ୍ପଲ୍ ପେପର ପ୍ରାକ୍ଟିସ୍ କରୁଥିଲି ଏବଂ ଯେବେ ଯେଉଁ ସବଜେକ୍ଟ ଡାଉଟ୍ ହେଉଥିଲା, ସେତେବେଳେ ମୁଁ ମୋର ଟିଚର୍ସମାନଙ୍କୁ କଲ୍ ମାଧ୍ୟମରେ ହଉ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ କରି ସେମାନଙ୍କ ସହ ଡାଉଟ୍ କ୍ଲିୟର କରୁଥିଲି। ଏବଂ ଡାଉଟ୍ କ୍ଲିୟର କରିବା ପାଇଁ ମଧ୍ୟ ସାର୍ ଆମର ଏକ୍ସଟ୍ରା କ୍ଲାସ୍ ନେଉ ଛୁଟି ଦିନମାନଙ୍କରେ। ତ ଆମକୁ ସବୁବେଳେ ସେମାନେ ବହୁତ କୋଅପରେଟ୍ କରିଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁକି। ସେମାନଙ୍କ ହାର୍ଡୱାର୍କ, ସେମାନଙ୍କ ଡେଡିକେସନ୍ ପାଇଁ ଆମେ ଆଜି ସକ୍ସେସ୍ ହେଇପାରିଛୁ। ତ ସେମାନଙ୍କ ଆଶୀର୍ବାଦ ବିନା ଏଇସବୁ କେବେ ସମ୍ଭବ ହେଇପାରୁନି।
ଆର୍ଟ୍ସ ଏକାଡେମୀର ସମସ୍ତ ଉତ୍ତୀର୍ଣ୍ଣ ହୋଇଥିବା ମୋ ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ଚଳିତ ବର୍ଷ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଏକ୍ଜାମରେ ମୁଁ ସେକେଣ୍ଡ ଡିଷ୍ଟ୍ରିକ୍ଟ ଟପର ହେଇଛି, SPM କଲେଜରୁ ଉତ୍ତୀର୍ଣ୍ଣ ହେଇଛି। ଏବଂ ଏହି ସଫଳତାର ଶ୍ରେୟ ପ୍ରଥମତଃ ମୋ ଭଗବାନ ଏବଂ ମୋ ପିତାମାତାଙ୍କର ସାହାଯ୍ୟ ଓ ସହଯୋଗ, ଆର୍ଟ୍ସ ଏକାଡେମୀର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ହାର୍ଡୱାର୍କ ଆଉ ଡିଟର୍ମିନେସନ ଯୋଗୁଁ ଏଇଟା ସମ୍ଭବ ହେଇଛି ଏବଂ SPM କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସାହାଯ୍ୟ ଯୋଗୁଁ ଆଜିର ଏଇଟା ଫଳାଫଳ ସମ୍ଭବ ହେଇପାରିଛି। ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି। ଏବଂ ମୁଁ ଜଣେ ବଡ଼ ହେଲେ ଜଣେ ଭଲ ମଣିଷ ହେବା ସହିତ ପବ୍ଲିକ ସର୍ଭାଣ୍ଟ ହେବାର ସ୍ୱପ୍ନ ଓ ଆଶା ରଖିଛି।
ଚଳିତ ବର୍ଷ CHSE 2026 ଏକ୍ଜାମରେ ଆର୍ଟ୍ସ ଯେଉଁ ଷ୍ଟ୍ରିମ୍ ରହିଥିଲା, ସେଥିରେ ବହୁତ ବଢ଼ିଆ ସଫଳତା ଆମ ଇନଷ୍ଟିଚ୍ୟୁସନ୍ ଆଣିଛି, ଯେଉଁଥିରେ ଇପ୍ସିତା, ଯିଏକି 574 ମାର୍କ ରଖିଛନ୍ତି, ସେ ଡିଷ୍ଟ୍ରିକ୍ଟର ଟପର, ଯିଏକି ଗୋଟେ ଆର୍ଟ୍ସ ଡିପାର୍ଟମେଣ୍ଟ ପାଇଁ ବହୁତ ଗର୍ବର କଥା, କାରଣ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେବେ ବି 550+ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଇନଷ୍ଟିଚ୍ୟୁଟ୍ରୁ ଦୁଇ ଜଣ ପିଲା ଯିଏକି ଡିଷ୍ଟ୍ରିକ୍ଟର ର୍ୟାଙ୍କ ୱାନ୍ ଅଛନ୍ତି, ଇପ୍ସିତା 574 ଏବଂ ତାଙ୍କ ତଳକୁ ଯିଏ ଅଛନ୍ତି ଶ୍ଵେତପଦ୍ମା ବିଶ୍ୱାଳ, ଯିଏକି 568 ମାର୍କ, 568 ମାର୍କ ରଖିଛନ୍ତି। ତେଣୁ ତା ସହିତ 24 ଷ୍ଟୁଡେଣ୍ଟସ୍ 500 ଅଧିକ ମାର୍କ ରଖିଛନ୍ତି। 90%ରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତିକ ପିଲା ଅଛନ୍ତି, ତା ଭିତରୁ ଛଅଟି ପିଲାରୁ SBM କଲେଜର ପାଞ୍ଚଟି ପିଲା ଆମ ଇନଷ୍ଟିଚ୍ୟୁଟ୍ରୁ ହିଁ ବିଲଙ୍ଗ କରୁଛନ୍ତି।
କେତେ ପିଲା ଥିଲେ?
ଟୋଟାଲ ଆମର 233 ପିଲା ଏକ୍ଜାମ ଦେଇଥିଲେ, ଯେଉଁଥିରୁ 133 ପିଲା ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 500 plus 24 students mark ରଖିଛନ୍ତି।
ନ୍ୟୁ କମର ପାଇଁ କ'ଣ କହିବେ?
ଯେଉଁମାନେ ଆସୁଛନ୍ତି, ସେମାନେ ଆମେ ଏଠି ପ୍ରପରଲି ମେଣ୍ଟେନ୍ କରାଯାଏ, କାରଣ ଗୋଟିଏ ଇନଷ୍ଟିଚ୍ୟୁଟ୍ ଜଗତସିଂହପୁରରେ ଆର୍ଟ୍ସ ଏକାଡେମୀ, ଯିଏକି ବହୁତ ଓଡ଼ିଆ ମିଡ଼ିୟମ ଆଣ୍ଡ ଇଂଲିଶ ମିଡ଼ିୟମ ଦୁଇଟି ଯାକ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ାଯାଏ। ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ଆମର ରହୁଛି, ଯେଉଁଟାକି ଯେଉଁ ପିଲା ମନେକର ଜୋଗ୍ରାଫି ନେଇଛି କି ସାଇକୋଲୋଜି ନେଇଛି, ଯେଉଁ ସବଜେକ୍ଟରେ ଗୋଟିଏ ପିଲା ହେଲେ ମଧ୍ୟ ତାକୁ ଆମେ କ୍ଲାସ୍ ଦେଉ। ସେମିତି ଆମେ ଦେଖୁନାହିଁ କି ଯେଉଁ ମ୍ୟାକ୍ସିମମ୍ ଯେଉଁ ପଲିଟିକାଲ ସାଇନ୍ସ ହେଲା, ଏଜୁକେସନ ହେଲା, ଏ ସବଜେକ୍ଟରେ ଅଧିକ ପିଲା ଆମେ କ୍ଲାସ୍ ଦେବା। ଯଦି ଗୋଟିଏ ପିଲା ଗୋଟିଏ ସବଜେକ୍ଟ ବି ନେଇଛି, ଜୋଗ୍ରାଫି ହଉ କି IT ହଉ, ITS ହଉ, ରିଟେଲ ହଉ, ସେସବୁ ପେପର ମାନଙ୍କୁ ମଧ୍ୟ ଆମେ କ୍ଲାସ୍ ଦଉ। ବହୁତ ଓଡ଼ିଆ medium and English medium properly ପିଲାଙ୍କୁ ମେଣ୍ଟେନ୍ କରାଯାଏ, କ୍ଲାସ୍ରେ ଏକ୍ଜାମ କରାଯାଏ, VST କରାଯାଏ ଏବଂ ଆମର ଗୋଟେ ହଷ୍ଟେଲ ଫାସିଲିଟି ରହିଛି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ଆଉ ହଷ୍ଟେଲରେ ମଧ୍ୟ ଆମେ ଷ୍ଟଡି ଆୱାରକୁ ଜଗୁ, ସେଠି ୱାର୍ଡେନ୍ ମାନେ ଅଛନ୍ତି, ଜଗନ୍ତି। ଆମେ ମଧ୍ୟ ପ୍ରପର ପିଲାଙ୍କ କେୟାର ନେଉ, ପିଲାମାନେ ପଢୁଛନ୍ତି କି ନାହିଁ। ଯାହାଫଳରେ ଆମର ତ ଆମେ ଆମ କର୍ତ୍ତବ୍ୟ କଲୁ, ମାତ୍ର ପିଲାମାନେ ତାଙ୍କର ଡେଡିକେସନ ଦେଖେଇଛନ୍ତି। ଆମେ ଯୋଉ ଲେବୁଲରେ ତାଙ୍କୁ ପାଠ ପଢେଇଥିଲୁ, ଯୋଉ ଲେବୁଲରେ ଏକ୍ଜାମ କରେଇଥିଲୁ, ତାକୁ ସେ ପ୍ରପରଲି ମେଣ୍ଟେନ୍ କରିଥିବାରୁ ସକ୍ସେସ୍ ପାଇଛନ୍ତି। ତେଣୁ ଏଇଟା ଖାଲି ଆମର ସଫଳତା କହିଲେ ହେବ ନାହିଁ, ଏଥିରେ ପିଲାମାନଙ୍କର, ତାଙ୍କ ଗାର୍ଡିଆନ ମାନଙ୍କର, ସମସ୍ତଙ୍କ ସଫଳତା ରହିଛି ଏବଂ ସେମାନଙ୍କ ପରିଶ୍ରମ ରହିଛି, ଯାହାଫଳରେ ଆଜି ପିଲାଙ୍କ ସଫଳତା ସହିତ ଆମ ଆର୍ଟ୍ସ ଏକାଡେମୀ ସବୁଠୁ ବେଷ୍ଟ ପରଫର୍ମ ଦେଇଛି ଜଗତସିଂହପୁର ଜିଲ୍ଲାରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।